ତେବେ ବର୍ତ୍ତମାନ ଆମେ ନେଚର କ୍ୟାମ୍ପ ଦାରିଙ୍ଗବାଡ଼ିରେ ଅଛୁ। ତ ଆମ ଟୋଟାଲ ଗ୍ରୁପ୍ ଦେବାଶିଷ, ଦେବୀ ଆଣ୍ଡ ଆମ ନ୍ୟୁ ମେମ୍ବର ଜଏନ୍ କରିଛନ୍ତି ସ୍ମୃତି। ହେଲା ତ, ଯେହେତୁ ଦେବାଶିଷ ଏ ଜାଗା ବହୁତ ବାର ଆସିଛନ୍ତି, ଦେବାଶିଷ ଟିକେ ଏଇ ଯେଉଁ ପାଇନ୍ ଟ୍ରି ବିଷୟରେ ଟିକେ କୁହନ୍ତୁ।
ଏ ଯେଉଁ ଆପଣ ଦେଖୁଛନ୍ତି ଗୋଟେ ସ୍ପେଶାଲ ପାଇନ୍ ଟ୍ରି ଆମ ପଛପଟେ ଦେଖିପାରୁଛନ୍ତି, ଏଇ ଯେଉଁ ସ୍ପେଶାଲ ପାଇନ୍ ଟ୍ରି, ଏଇଟା ଆପଣ ଯେତେବେଳେ ଦାରିଙ୍ଗବାଡ଼ି ଆସିବେ, ଏଇଟା ପୁରା ଦାରିଙ୍ଗବାଡ଼ି ଟୋଟାଲ ଆପଣ ଯୁଆଡ଼େ ବି ଦେଖିବେ, ଯେଉଁ ପାହାଡ଼ ପର୍ବତ ଯୁଆଡ଼େ ବି ଆମର ଯେଉଁ ସବୁ ପାହାଡ଼ ଅଛି, ଟୋଟାଲ କେବଳ ପାଇନ୍ ଟ୍ରି ହିଁ ଦେଖିବା ପାଇବେ। ଏଇ ଯେଉଁ ପାଇନ୍ ଟ୍ରିଟା ହ୍ୱାଇଟ୍ ପାଇନ୍ ଟ୍ରି କୁହାଯାଏ। ଏହାର ଯେଉଁ ମଞ୍ଜିଟା ଆସିଥିଲା, ସେଇଟା ସେମାନେ ଆମର ଯେତେବେଳେ ଏଠି ବ୍ରିଟିଶର ମାନେ ରହୁଥିଲେ, ମାନେ ଯେଉଁଟା ଆମ 1700 ମସିହାରେ ବ୍ରିଟିଶର ମାନେ ଏଠି ରହୁଥିଲେ ଓଡ଼ିଶାରେ, ତ ସେଇ ସମୟରେ ସେମାନେ ମାନେ ଇଂଲଣ୍ଡରୁ ତାଙ୍କ ସେଇ ଯେଉଁ ମଞ୍ଜିଟା ଆଣିଥିଲେ, ଏଠି ପକେଇଥିଲେ, ଯାହାଫଳରେ ଆପଣ ଦେଖିବେ ଟୋଟାଲ ଏଠି ବହୁତ ମାନେ ବହୁତ ବଡ଼ ବଡ଼ ସାଇଜ୍ର ପାଇନ୍ ଟ୍ରି। ଆମର ପୁରୀ ସମୁଦ୍ର ସାଇଡ଼୍ରେ ମଧ୍ୟ ଗୋଟେ ଆମର ପାଇନ୍ ଟ୍ରି ଦେଖାଯାଏ ଝାଉଁବଣ, ବଟ୍ ଏଇଟାର ଯେଉଁ ଏଇଟା ହେଲା ସ୍ପେଶାଲ ପାଇନ୍ ଟ୍ରି, ଯେଉଁଟାକି ହ୍ୱାଇଟ୍ ପାଇନ୍ ଟ୍ରି କୁହାଯାଏ। ଆଉ ଏଇଟାରେ ଯେଉଁ ତାର କାଠରୁ ଯେଉଁଥିରେ ଆମର ପେପର ତିଆରି ହୁଏ ପାଇନ୍ ଟ୍ରି, ଏଇଟା ବହୁତ special kind of pine tree। ଆଉ ଏଠି ଆଉ ଗୋଟେ ପ୍ରକାର ବାମ୍ବୁ ଦେଖାଯାଏ, ୟେଲୋ ବାମ୍ବୁ ତାର କୁହାଯାଏ। ୟେଲୋ ବାମ୍ବୁ ଆପଣ ଦେଖିପାରିବେ, ଏଇଟା ମଧ୍ୟ ଏଇଟା ମଧ୍ୟ ଆମ Breed ନୁହେଁ।
ଦେଖନ୍ତୁ, ଏଇଟା ହେଉଛି ଟିକେ yellowish। ହଁ, ଟିକେ ୟେଲୋଇସ୍ ଅଛି।
ଏଇଟା ଆମର ଇଣ୍ଡିଆ ବ୍ରିଡ୍ ମାନେ ବାମ୍ବୁ ନୁହେଁ, ଏଇଟା ହେଉଛି ବ୍ରିଟିଶଙ୍କର ସେପଟ ସାଇଡ୍ର ବାମ୍ବୁ। ଏଇଟା ଏକଦମ ତାର ମୂଳଟା ପୁରା ୟେଲୋ କଲର, ପୁରା ୟେଲୋ କଲର। ଆପଣ ଭାବିବେ ଯେମିତି କଲରିଂ ହେଇଛି ୟେଲୋ କଲର, ସେଇଭଳିଆ ବାମ୍ବୁ ଦେଖାଯିବ। ଆଉ ଗୋଟେ ଏଠି ବାମ୍ବୁ ଅଛି ଯୋଉଟା ରେଡ୍ ବାମ୍ବୁ ଗୋଟେ ଅଛି, ପୁରା ଏକଦମ ରେଡ୍ କଲର ତାର ବଡିଟା। ଆମେ ବେସିକାଲି ଯୋଉ ବାମ୍ବୁ ଦେଖିଥାଉ, ସେଇଟା କ'ଣ ଆମର ଓଡ଼ିଶାରେ ଯୋଉଟା ଦେଖିଥାଉ ଗ୍ରୀନ୍ କଲର ବାମ୍ବୁ ଥାଏ। ଏଠି red and yellow colour ବହୁତ ଟାଇପ୍ର ଏଠି ବାମ୍ବୁ ଦେଖାଯାଏ।
ଦେଖନ୍ତୁ, ଏବେ ଯେମିତି ପଛରେ ଆପଣ ଦେଖାଯାଉଛି, ଏଇଟା ହେଉଛି ୟେଲୋ କଲର୍ ବାମ୍ବୁ। ଯେମିତି ଦେବାଶିଷ ଆମର କହୁଥିଲେ ଏବେ ଯେ ୟେଲୋ ଆଣ୍ଡ ରେଡ୍ ବୋଥ୍ ଏଇଠି ଆଭେଲେବଲ୍ ଅଛି। ତ ଆସନ୍ତୁ।
ଏଇଟା ସ୍ପେଶାଲ କାଇଣ୍ଡର ଏଠି ସବୁ ଗଛ ଏଠି ଆପଣ ଦେଖିପାରିବେ। ଏଇଟା ଅଲ୍ ଓଭର ଓଡ଼ିଶାରେ ଏଠି କୌଣସି ବି ଜାଗାରେ ଆପଣ ଦେଖିପାରିବେନି ଏଇ ଟାଇପ୍ର ଗଛ। ଆପଣ ସ୍ପେଶାଲି ଦାରିଙ୍ଗବାଡ଼ିରେ ହିଁ ଏଇଟା ଦେଖିପାରିବେ।
ଦାରିଙ୍ଗବାଡ଼ିର ସ୍ପେଶାଲିଟି ଏଇଟା।
ଆଉ ଦାରିଙ୍ଗବାଡ଼ିରେ ଏଇଟା ଗୋଟେ ନେଚର କ୍ୟାମ୍ପ, ଯେଉଁଠିକି ଆପଣ ବହୁତ ସାରା ଏନ୍ଜୟମେଣ୍ଟ କରିପାରିବେ। ହିଲ୍ ଭ୍ୟୁ ପଏଣ୍ଟ ଅଛି ଏଠି ଆପଣଙ୍କର, ଏମୁ ଗାର୍ଡେନ୍ ଅଛି, ଯେଉଁଠିକି ଏମୁ ପକ୍ଷୀମାନଙ୍କର ଚାଷ କରାଯାଏ, ଗଭର୍ଣ୍ଣମେଣ୍ଟ ଦ୍ୱାରା କରାଯାଉଛି। ଆପଣ ଏଠି ଦେଖିପାରିବେ ଗୋଟେ କଫି ଗାର୍ଡେନ୍ ଅଛି, ଯେଉଁଠିକି ଆମର କଫି ଚାଷ ହେଉଛି, ଟି ଚାଷ ହେଉଛି। ତ ଏଠି ଆମେ ନେକ୍ସଟ ବର୍ତ୍ତମାନ କଫି ଗାର୍ଡେନକୁ ଯିବୁ, ଆପଣମାନଙ୍କୁ କଫି ଗାର୍ଡେନ୍ ବି ଦେଖେଇବୁ ଆଉ ବହୁତ ମଜା ଲାଗିବ ଆପଣଙ୍କୁ ମଧ୍ୟ।
ତ କଫି ଗାର୍ଡେନ୍ ଆମେ ଯିବା ତ? ଦେଖନ୍ତୁ, ଏଇ ଯେଉଁ ଜାଗାରେ ଅଛୁ, ଏଇଟା ହେଉଛି ଆମେ କ'ଣ କହୁଛନ୍ତି ଏଇଟା butterfly Butterfly garden.
butterfly garden.
ଆଉ ବଟରଫ୍ଲାଇର ସିମ୍ବଲ ଯେମିତି ଆପଣ ପଛପଟେ ଦେଖାଯାଉଛି, ମୁଁ ପ୍ରଥମେ ଏଣ୍ଟ୍ରିରୁ ଆପଣଙ୍କୁ ଏଇଟା ଦେଖେଇଥିଲି। ଆଉ ବହୁତ ଭଲ ଏରିଆ ଦାରିଙ୍ଗବାଡ଼ି, ନିହାତି ନେଚର ସାଙ୍ଗରେ କନେକ୍ଟ ହେବା ପାଇଁ ଗୋଟେ ବେଷ୍ଟ ପ୍ଲେସ୍।
ଏଟାକୁ ଓଡିଶାର କାଶ୍ମୀର ବୋଲି କୁହାଯାଏ।
ଓଡିଶାର କାଶ୍ମୀର।
ଓଡିଶାର କାଶ୍ମୀର। ଆପଣ ବର୍ତ୍ତମାନ ଆମେ କାଲି ରାତିରେ ମାନେ ପାଖାପାଖି 4 ଡିଗ୍ରୀ 3 ଡିଗ୍ରୀ ପର୍ଯ୍ୟନ୍ତ ଯାଇଥିଲା। ଆମେ ମାନେ ଫିଲ୍ କରିଥିଲୁ 4 ଡିଗ୍ରୀ 3 ଡିଗ୍ରୀ ଆମେ ଦେଖିଥିଲୁ। ଏକ ବହୁତ ଥଣ୍ଡା, ରାତିରେ ଏକଦମ ଗାଡ଼ି ଚଲେଇ ପାରୁନଥିଲୁ, ହାତ ପୁରା କୋଲାପ୍ସ ହେଇଯାଉଥିଲା।
ଏବେ ବି ଆସିଲା ବେଳକୁ ବି ଗାଡ଼ି ଚଲାଇଲା ବେଳକୁ ବ୍ୟାଣ୍ଡ ବାଜିଲାଣି, ଗଲା ବେଳକୁ କ'ଣ ହବ ସେଇଟା ଦେଖିବା ପୁଣି।
ଆମେ ବର୍ତ୍ତମାନ ରାତିରେ ଫେରିବୁ, ଆପଣମାନେ ଦେଖିବେ କେଉଁ ଟାଇପ୍ର ଥଣ୍ଡା, ଏକଦମ ସ୍ପେଶାଲ। ଏଇଟା ଗୋଟେ ଓଡ଼ିଶାର, ଆକ୍ଚୁଆଲି ଏଇଟା ଓଡିଶାର କାଶ୍ମୀର, ଯେଉଁଟା ଆମେ ପଢ଼ିଥିଲୁ, ଶୁଣିଥିଲୁ, ଏଇଟା ଆକ୍ଚୁଆଲି ସେଇଭଳି ଫିଲ୍ ଆପଣଙ୍କୁ ଦବ ଏକଦମ।
ଦେବୀ ସମୟରେ ମିସିଂ କୋଉଠି?
ମୁଁ ପଛରେ ଟିକେ ଫୋନରେ କଥା
ହଉ ହଉ, ଚલો।
ଚલો, ଏନ୍ଜୟ କର।
ଦେଖନ୍ତୁ, ଦାରିଙ୍ଗବାଡ଼ିର ଏଇ ଜାଗାରେ ଯେଉଁ ଆମେ ଅଛୁ, ଏଇଟା ହେଉଛି ସ୍ପେଶାଲି ପାଇନ୍ ଗଛ ଦ୍ୱାରା ଆବୃତ ହୋଇଛି। ଆଉ ମୁଁ ଯାଉଛି ସଂକୀର୍ଣ୍ଣ ରାସ୍ତା ଦେଖି, ଆପଣ ଦେଖନ୍ତୁ, ଏ ରାସ୍ତା ଦେଖି ପୁରା ପାଇନ୍ ଗଛ ବା ଆପଣ ଯେଉଁଟା ଝାଉଁ ଗଛ କହୁଛନ୍ତି, ଝାଉଁ ଗଛ ପୁରା ୟା ଭିତରେ ରହିଛି। ଏଇଟା ବାବା, ସଂକୀର୍ଣ୍ଣ ରାସ୍ତା ଭିତରେ ଆମେ ଯାଉଛୁ। ପାଇନ୍ ଗଛ ଦେଖନ୍ତୁ, ପୁରା ଚାରିପଟେ ପାଇନ୍ ଗଛ। ଆଉ ସେଇ ଭିତରେ ଦେଇ ମୁଁ ଯାଉଛି, ଆମେଜିଂ ଫିଲିଂ ସତରେ।